କମିଗଲାଣି ବିଜେଡିର ଆୟୁଷ। ଦଳକୁ ମରଣ ମୁହଁରୁ ବଞ୍ଚାଇ ପାରିବେ ତ ନବୀନ ବାବୁ? ଦଳ ପୁଣି ସରକାର ଗଢ଼ିବାକୁ କହୁଛି, କିନ୍ତୁ ଜୀବନ ଥିଲେ ତ ଭାତ ଖାଇବ। ବିଜେଡି ଆଇସିୟୁରେ ଅଛି ଆଉ ଦେହରେ ସାଲାଇନ୍ ଲାଗିଛି କହିଲେ ଜୟନାରାୟଣ ମିଶ୍ର। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିଜେଡି ନେତା, ହେଉଛନ୍ତି ବାଉଳି ଚାଉଳି। ହଁ ଦର୍ଶକ ବନ୍ଧୁ, କ୍ଷମତାରୁ ଯିବା ପରେ ଦିନେ ଅପରାଜୟ ଲାଗୁଥିବା ବିଜେଡି ଏବେ ବିନାଶ ହୋଇଯିବାକୁ ଯାଉଛି। ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଛାଡ଼ି ପାରୁନାହାନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କୁ ଅନ୍ୟ ନେତାମାନେ ଛାଡ଼ି ଚାଲିଯାଉଛନ୍ତି। ଆଉ ଦିନ ଆସିବ, ବିଜେଡିରେ କେବଳ ଭିକେ ପାଣ୍ଡିଆନଙ୍କୁ ଧରି ନବୀନ ବାବୁ ଥିବେ, କିନ୍ତୁ ତାଙ୍କ ବୋଲ ମାନିବାକୁ ଆଉ କେହି ନଥିବେ। ଆଉ ଏମିତି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏବେ ଜୟନାରାୟଣ ମିଶ୍ର ଏମିତି କଥାକୁ ଆହୁରି ବଢ଼ାଇ ଦେଇଛନ୍ତି। ବିଜେଡିର ଆୟୁଷ ଏବେ ବହୁତ କମ୍। ବିଜେଡି ଆଇସିୟୁରେ ଅଛି ଆଉ ତା ଦେହରେ ସାଲାଇନ୍ ଲାଗିଛି। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବା ନେଇ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ବୟାନ ଦେଇଥିଲେ। ଆଉ ତାଙ୍କ କଥାକୁ କଡ଼ା ସମାଲୋଚନା କରି ଏପରି କିଛି ଜବାବ ରଖିଛନ୍ତି ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଅତନୁ ବାବୁ କହୁଛନ୍ତି କଂଗ୍ରେସ ସହିତ ମିଶି ସରକାର କରିବେ, ଆମେ ସ୍ୱାଗତ କରୁଛୁ, କିନ୍ତୁ ବିଜେଡି ଦଳ ରହିଲେ ତ? କାରଣ ବିଜେଡି ଦଳର ଆୟୁଷ ବହୁତ କମ୍। ଏବେ ତ ବିଜେଡି ଦେହରେ ସାଲାଇନ୍ ଲାଗିଛି ଆଉ ଆଇସିୟୁରେ ଅଛି। ଦଳ ଯେହେତୁ ଭାଙ୍ଗି ଯାଉଛି, ତାକୁ ବଞ୍ଚାଇବାକୁ ଅତନୁ ବାବୁ ଏଭଳି କହୁଛନ୍ତି। କିନ୍ତୁ ବିଜେଡିର ନେତୃତ୍ୱ କାହିଁ? ବିଜେଡିର ଲିଜ୍ରେ ଚାଲିଥିଲା, କେତେବେଳେ ପ୍ୟାରୀ ତ ଆଉ କେତେବେଳେ ପାଣ୍ଡିଆନ ଲିଜ୍ ନେଇଥିଲେ। ବିଜେଡିରେ କୌଣସି କର୍ମୀଙ୍କର କଥା ରହିଲାନି, ତେଣୁ ସେ ଏବେ ଭାଙ୍ଗିଯିବ। ଆଉ ଅତନୁ ସବ୍ୟସାଚୀ ଆହୁରି ମଧ୍ୟ କହିଛନ୍ତି, ବିଜେଡି ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ ଓ ସରକାର କରିବ। ଏଥିପାଇଁ ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ଏହାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ହେଲେ ବିଜେଡି ଖଣ୍ଡ ଖଣ୍ଡ ହେବାକୁ ବସିଲାଣି, ତାକୁ ବଞ୍ଚାଇବା ପାଇଁ ବିଜେଡିର ନେତାମାନେ ଏପରି କହୁଛନ୍ତି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଆଉ ଯାହାକୁ ନେଇ ରାଜନୀତି ସରଗରମ ହୋଇଛି।